ପ୍ରଥମେ 4 ବର୍ଷ ଧରି ଫୋନରେ ବାର୍ତ୍ତାଳାପ କରିବା ସହିତ ମଝିରେ ମଝିରେ ପ୍ରେମିକାଙ୍କ ଘର ନିକଟକୁ ଯାଇ ଦେଖା କରିବାକୁ ସହିତ ମନରେ ବିଶ୍ୱାସ ସୃଷ୍ଟି କରିବା ପରେ ବିବାହର ଲୋଭ ଦେଖାଇ ପ୍ରେମିକାକୁ ଘରୁ ନେଇ ବିଜୟୱାଡ଼ାରେ ନେଇ ଏକ ମନ୍ଦିରରେ ବିବାହ କରି 4-5 ମାସ ରଖିବା ପରେ ରସିକ ପ୍ରେମିକ ପ୍ରେମିକାକୁ ଆଣି ନା ଗାଁ ନିକଟରେ ଛାଡ଼ି ପଳାଇଯିବା ଓ ପ୍ରେମିକକୁ ଖୋଜି ଖୋଜି ପ୍ରେମିକା ପ୍ରେମିକର ଘର ନିକଟରେ ପହଞ୍ଚିବା ପରେ ସେପଟେ ରସିକ ପ୍ରେମିକର ପରିବାରବର୍ଗ ପ୍ରେମିକାକୁ ଘରେ ପୁରାଇ ଦେବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ଆଉ ନ୍ୟାୟ ପାଇବା ପାଇଁ ପ୍ରେମିକା ନିକଟସ୍ଥ ଥାନାରେ କରିଛନ୍ତି ଅଭିଯୋଗ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଆଳି ଥାନା ରାଣୀ ପୋଖରୀ ଗାଁରେ। ସୂଚନାରୁ ପ୍ରକାଶ, ରାଣୀ ପୋଖରୀ ଗାଁର ରତ୍ନାକର ମଳିକଙ୍କ ବିବାହିତ ପୁଅ ସନାତନ ସହିତ ପଟ୍ଟାମୁଣ୍ଡେଇ ବାଲିଆ ଚନ୍ଦନନଗର ଗାଁର 28 ବର୍ଷୀୟ ରଶ୍ମିତା ମଲ୍ଲିକଙ୍କ ସହିତ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବିବାହର ପ୍ରଲୋଭନ ଦେଖାଇ ପ୍ରଶାନ୍ତ ଯୁବତୀଙ୍କ ସହ ସାରିରିକ ସମ୍ପର୍କ ମଧ୍ୟ ରଖିଥିଲେ। ହେଲେ ସନାତନଙ୍କ ପରିବାର ଲୋକ ଏ ସମ୍ପର୍କ ବିଷୟରେ ଜାଣିବା ପୂର୍ବରୁ ଯୁବତୀଙ୍କୁ ଧରି ବିଜୟୱାଡ଼ା ଯାଇଥିଲେ ରସିକ ପ୍ରେମିକ ସନାତନ। ସନାତନ ଯୁବତୀଙ୍କୁ ବିଜୟୱାଡ଼ାଠାରେ ତାଙ୍କ ମଥାରେ ସିନ୍ଦୁର ଦେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖି ଚଳୁଥିବା ବେଳେ ଗାଁକୁ ଗଲେ ବିବାହ କରିବେ ବୋଲି ପ୍ରତିଶ୍ରୁତି ରଖିଥିଲେ। 4 ମାସ ବିଦେଶରେ ରହି ଉଭୟ ଘରକୁ ଫେରିବା ବାଟରେ ପ୍ରତାରକ ପ୍ରେମିକ ସନାତନ ଯୁବତୀଙ୍କୁ ପଟ୍ଟାମୁଣ୍ଡେଇରେ ଛାଡ଼ି ଲୁଚି ଏକା ନିଜ ଘରକୁ ଯାଇଥିଲେ। ମାତ୍ର ଯୁବତୀ ସନାତନଙ୍କ ଘର ଠିକଣା ପାଇ ଗତ 2 ଦିନ ତଳେ ରାଣୀ ପୋଖରୀ ଗାଁକୁ ଯାଇ ସନାତନଙ୍କୁ ଭେଟିବାକୁ ଚାହିଁଥିଲେ। ହେଲେ ପରିବାର ଲୋକେ ଘରେ ଥିଲେ ମଧ୍ୟ ସନାତନ ସହିତ ଦେଖା କରାଇ ନ ଦେବାରୁ ବାଧ୍ୟ ହୋଇ ଯୁବତୀ ଜଣକ ନ୍ୟାୟ ପାଇଁ ପ୍ରେମିକ ଦୁଆରେ ବସି ରହିଛନ୍ତି। ଗ୍ରାମବାସୀ ସମ୍ପର୍କରେ ଜାଣିବା ପରେ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସନାତନ ପରିବାରର ସଦସ୍ୟ ଏଥିରେ ରାଜି ହୋଇନଥିଲେ। ପରେ ଯୁବତୀ ଜଣକ ଆଳି ଥାନାକୁ ଯାଇ ଏ ସମ୍ପର୍କରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଯୁବତୀ ସନାତନଙ୍କ ଗାଁରେ ପହଞ୍ଚି ଜାଣିବାକୁ ପାଇଥିଲେ ଯେ ସନାତନ ବିବାହିତ, ତାଙ୍କର 2ଟି ପୁଅ, ଗୋଟିଏ 15 ବର୍ଷର ଝିଅ ଅଛି। ପ୍ରତାରିତ ବିବାହିତା ପ୍ରେମିକ ସନାତନ ଠାରୁ ପ୍ରେମିକା ରଶ୍ମିତାକୁ ଆଳି ପୋଲିସ କି ପ୍ରକାର ନ୍ୟାୟ ପ୍ରଦାନ କରୁଛି ତାହା ଦେଖିବାକୁ ବାକି ରହିଲା।
ଘରଟା?
ଚନ୍ଦନନଗର ବାଲିଆ।
କୋଉ ବ୍ଲକ?
ପଟ୍ଟାମୁଣ୍ଡେଇ ବ୍ଲକ।
କଣ ହେଇଛି ତମର ଅଭିଯୋଗ କଣ ହେଇଛି?
ସାର୍, ସନାତନ ମଳିକ ଯିଏକି ମୋତେ 4 ମାସ 4 ବର୍ଷ ହେଲାଣି ଭଲ ପାଉଥିଲେ, ସମ୍ପର୍କ ଥିଲା, ଆଉ 4 ମାସ ହେଲା ମୋତେ ନେଇକି ବାହାରେ ରଖୁଥିଲେ, ସେ ବିଜୟଗଡ଼ାରେ ରଖୁଥିଲେ। ବିଜୟଗଡ଼ାରୁ ମୋତେ ନେଇକି ଆସିଲେ, ଆସିଲା ପରେ ବିଜୟଗଡ଼ାରୁ ଆସିଲେ, ବିଜୟଗଡ଼ାରୁ ଆସିଲା ପରେ ମୋତେ ଆଣିଲେ ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇ ତାଙ୍କ ଭଉଣୀ ଭିଣେଇ ତାଙ୍କୁ ମାରି ଧରି ନେଇଗଲେ ଆଉ ମୋତେ ପଟ୍ଟାମୁଣ୍ଡେଇରେ ଛାଡ଼ି ଦେଇଗଲେ।
ସାରିରିକ ସମ୍ପର୍କ ରଖିଥିଲେ?
ହଁ, ସାରିରିକ ସମ୍ପର୍କ ସାର୍ ମୋର 4 ବର୍ଷ ହେଲା ତାଙ୍କ ସହିତ ଥିଲା।
ଏବେ ଆପଣ କଣ ଚାହୁଁଛନ୍ତି?
ନ୍ୟାୟ କଣ?
ମୁଁ ତାଙ୍କୁ ଚାହୁଁଛି, ଆଉ କିଛି ବି ଚାହୁଁନି। ନାଇଁ, ଏଇଟା ସେ ମୋ ଜୀବନ ବର୍ବାଦ କରିଦେଲେ। 4 ମାସ ମୁଁ ତାଙ୍କ ସାରିରିକ ସମ୍ପର୍କ ରଖିଲି, ଏବେ କି ତାଙ୍କ ଭଉଣୀ ଭିଣେଇ ତାଙ୍କ ଘର ଲୋକ କୋଉଠି ଲୁଚେଇଛନ୍ତି, ସେ ବି ମୋତେ କାଲି ଏଇଠି ନେଇକି ଆସିଥିଲା, ଏଇଠି ଛାଡ଼ିକି କୁଆଡ଼େ ପଳେଇଛନ୍ତି।
ଏବେ କି ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ସାର୍, ମୁଁ ତାଙ୍କୁ ତାଙ୍କ ପାଖରେ ରହିବାକୁ ଚାହୁଁଛି ଆଉ ତାଙ୍କ ସହ ଭେଟ ହେବାକୁ ଚାହୁଁଛି, ଯିଏକି ତାଙ୍କ ଘର ଲୋକ କୋଉଠି ଲୁଚେଇଛନ୍ତି, ମୁଁ ଏପର୍ଯ୍ୟନ୍ତ ଦେଖିବାକୁ ପାଉନି।
ଆପଣ ପ୍ରଶାସନ ସହାୟତା ନ ପାଇଁ ଡାଇରେକ୍ଟ ଆପଣଙ୍କ ଘରକୁ ଦିଆଯାଉଛନ୍ତି?
ସାର୍, ସେ ମୋତେ ଏଇଠି ନେଇକି ଆସିଥିଲେ ତ ତାଙ୍କ ଘରକୁ, ମୋତେ ଏବେ ବିଦା କରିଦେଉଛନ୍ତି। ମୁଁ ଏଇଠି ବସିଛି ସାର୍, ମୁଁ କ'ଣ କରିପାରିବି?
ଧନ୍ୟବାଦ।
ମା, ତମ ନାଁ କଣ, ପରିଚୟ ଦିଅ।
ମୋ ନାଁ ଶୈଲ ମଲ୍ଲିକ।
ଆଚ୍ଛା, ଘର କୋଉଠି?
ଘର ରାଣୀ ପୋଖରୀ।
କଣ ହେଇଛି ଯୋଉ ଏଇ ଝିଅ ଆସିକି ଆପଣଙ୍କ ଘର
ତାଙ୍କ ମୁଁ ସାର୍ ମୁଁ କିଛି ଜାଣିନାହିଁ ତ ଏ ବିଷୟରେ। ଏ ବିଷୟରେ କିଛି ଜାଣିନାହିଁ। ନାହିଁ ଥିଲା 4 ମାସ ହେଲା ମୁଁ ଖାଲି ଜାଣିଛି ମୋ ପୁଅ ଯାଇଛି ତାର ସାଡ଼େ ଖଟୁଛି। 4 ମାସ ହେଲା ଚାରି ନୂଆ ପଇସା ଘରକୁ ଦିଏ ନା। ତାଙ୍କର କ'ଣ ହେଇଛି ଏ ବିଷୟରେ ମୁଁ କିଛି ଜାଣିନାହିଁ।
ଆପଣଙ୍କ ପୁଅଙ୍କ ବାହାଘର ହେଇଛି?
ବାହାଘର ହେଇଛି, ପୁଅର ଗୋଟେ ଝିଅ, 2ଟା ପୁଅ, ବୋଉ ଅଛି ଘର। ଝିଅକୁ ହେଲାଣି 15-16 ବର୍ଷ। ପୁଅ ପୁଅ ହେଲାଣି, ବାହାଘର ହେଲାଣି।
ହେଲାଣି ପୁଅଙ୍କର ବାହାଘର ହେଲାଣି? ସେ ଯୋଉ ବସୁଛନ୍ତି କଣ କହିବେ ଏ ନେଇ ଆପଣ?
ଆଉ ମୁଁ କ'ଣ କରିବି, ମୁଁ କ'ଣ କହିବି, ମୋର କିଛି ଉପାୟ ନାହିଁ, ମୁଁ ଜାଣିନାହିଁ କିଛି।
ପୁଅକୁ ଯୋଗାଯୋଗ କରିଥିଲେ ଆପଣ?
ହଁ,
ପୁଅକୁ ଫୋନ କରିଥିଲେ ଆପଣ ଏ ନେଇ?
ମୁଁ କହିପାରିବି ନା ଫୋନ୍ କରିଛି କ'ଣ କରିଛି।
ପୁଅ ନେଇକି ଆସିଲେ ଝିଅକୁ ଆପଣଙ୍କ ଘରେ ରଖିଥିଲା?
ନା, ଆମ ଘରେ ରଖିନାହିଁ, ଆଡ଼କୁ ଆସିନାହିଁ ତ, ଆଡ଼କୁ ଆସିନାହିଁ।
ଅଭିଯୋଗ କରିଛନ୍ତି କାଲି ତ ଆପଣଙ୍କ ପୁଅ ନେଇକି ଆସିଥିଲା ତାଙ୍କୁ।
ସେ 2 ଜଣ ଥିଲେ ବା ସିଆଡ଼େ କେଉଁଠି ଥିଲେ, ତାଙ୍କର ପୁଅ ଆଇଲା, ପୁଅ ତାର ସିଆଡ଼େ କୁଆଡ଼େ ଯାଇଛି, ଆଉ ଆସିନାହିଁ ଘରକୁ କାଲିଠାରୁ।
ଏ ନେଇ ଆପଣ ପୁଅଙ୍କୁ ଫୋନ କରିଥିଲେ? ବୋଉଙ୍କୁ ପୁଅକୁ କିଏ ଆସିକି ବସୁଛନ୍ତି ଆପଣ ଫୋନ?
ମୁଁ କରିଥିନି ବା, କହୁଥିନି ଏ ପୁଅ ତାର ନାହିଁ, ଶୁଣୁନାହିଁ ତ ମୁଁ କ'ଣ କରିବି? ମୋ କତିରେ ମୋବାଇଲ ବି ନାହିଁ ସେଇଠି ହେଲା, ମୁଁ କ'ଣଟା କରିମି?
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।